ଦୁର୍ଭାଗ୍ୟ ଏବଂ ଅତି ନିନ୍ଦନୀୟ ଘଟଣା। ଆମର ପୁରୁଷୋତ୍ତମ ଗମାଙ୍ଗ, ଯିଏକି ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଥିଲେ, ତାଙ୍କର ବିୟୋଗରେ ଆମେ ସମସ୍ତେ ଗୁଣପୁର ନିର୍ବାଚନ ମଣ୍ଡଳୀବାସୀ, ଗୁଣପୁରବାସୀ ସମସ୍ତେ ମର୍ମାହତ। ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତେ ପ୍ରାୟ ଆମେ ମର୍ମାହତ। ବଡ଼ ଦୁଃଖର ବିଷୟ। ଯେପରି ଭାବରେ ଆକ୍ସିଡେଣ୍ଟ ହେଇଛି ବୋଲିକିରି କୁହାଯାଉଛି, ସେ ହେଉଛି ସେମିତି କିଛି ଆକ୍ସିଡେଣ୍ଟରେ ମୃତ୍ୟୁ ହେଲା ଭଳିଆ ଜଣାପଡ଼ୁନାହିଁ। ତା କାରଣ ମୋଟର ସାଇକେଲ ପଡ଼ିଛି ଅନ୍ୟ ଜାଗାରେ, ମୋଟର ସାଇକେଲର କୌଣସି କ୍ଷୟକ୍ଷତି ହେଇନି, ତାର ପାର୍କିଂ ଲାଇଟ୍ ଭାଙ୍ଗିନି କି ହେଡ଼ଲାଇଟ୍ ଭାଙ୍ଗିନି କି ତାର ଗ୍ଲାସ୍ ଭାଙ୍ଗିନି, କୌଣସି ପ୍ରକାର ଭାଙ୍ଗି ନାହିଁ। ନମ୍ବର ୱାନ୍, ଯଦି ଗୋଟେ ମୋଟର ସାଇକେଲ ଆକ୍ସିଡେଣ୍ଟ ହେବ, ନିଶ୍ଚିତ ଭାବରେ ମୋଟର ସାଇକେଲଟି ରାଞ୍ଚୁଡ଼ି ହେବ କି କୌଣସି ଜାଗାରେ କ୍ଷୟକ୍ଷତି ରହିବ। ଏବଂ ଯେକୌଣସି ଲୋକ ଯଦି ଆକ୍ସିଡେଣ୍ଟ ହେଇକରି ଘଷି ମାନେ ପଡ଼ିବ, ତାହେଲେ ତାର ଆଣ୍ଠୁ କିମ୍ବା କହୁଣୀ କିମ୍ବା ପାପୁଲି ହାତରେ ଘଷି ହେଇକି ରହିବ, କିଛି ନିଶ୍ଚିତ ଭାବରେ କ୍ଷୟକ୍ଷତି ରହିବ, ନିଶ୍ଚିତ ଭାବରେ ମାଡ଼ ରହିବ। ସେପରି କୌଣସି ଚିହ୍ନ ନାହିଁ। ପୋଷ୍ଟମର୍ଟମ ରିପୋର୍ଟରୁ ଯାହା ମିଳୁଛି, ସେପରି କୌଣସି ଚିହ୍ନ ନାହିଁ। ଏବଂ ତାଙ୍କ ବ୍ୟାକ୍ ସାଇଡ଼୍ରେ ମାଡ଼ ହେଇଛି। ଡାକ୍ତର ରିପୋର୍ଟ ଅନୁଯାୟୀ ତାଙ୍କ ବ୍ରେନ୍କୁ ମାଡ଼ ହେଇଛି। ଯେଉଁଟେ ତାଙ୍କର ମାଡ଼ ହେଇଛି, ସେହିପରି ଭାବରେ କିଛି ଜଣାପଡ଼ୁନି ଯେ ସେ ତାଙ୍କର ସ୍ୱାଭାବିକ ଆକ୍ସିଡେଣ୍ଟରେ ମୃତ୍ୟୁ ହେଇଛି ବୋଲି। ଆମ ସମସ୍ତଙ୍କୁ ଡାଉଟ୍ ହେଉଛି। ତେଣୁକରି ଆମେ ଜିଲ୍ଲା ପ୍ରଶାସନକୁ, ଜିଲ୍ଲା ଏସ୍ପିଙ୍କି, ରେଞ୍ଜ ଡିଆଇଜିଙ୍କି, ଓଡ଼ିଶା ପୋଲିସକୁ ଆମେ ଅନୁରୋଧ କରୁଛୁ, ଏଦର ତାଙ୍କର ଅନୁସନ୍ଧାନ ଯଦି 7 ଦିନ ଭିତରେ ବାସ୍ତବିକ ଯଦି କିଏ ମାରିଛି, କ'ଣ ହେଇଛି ଧରା ନ ପଡ଼ିଲେ, ତାଙ୍କେ ଏନକ୍ୱାରି ନ କଲେ, ଧରା ନ ପଡ଼ିଲେ, ଆମକୁ ନ ଜଣାଇଲେ, ଆମେ ଫର୍ଦର ଷ୍ଟେପ୍ ନେବୁ, ନମ୍ବର ୱାନ୍। ନହେଲେ ତାକୁ SIT ତଦନ୍ତ କରାଯାଉ। କାରଣ ସିଏ ଜିଲ୍ଲା ପରିଷଦ ଥିଲେ, ଗୁଣପୁରର କଂଗ୍ରେସ ଦଳର ବିଧାୟକ କ୍ୟାଣ୍ଡିଡେଟ୍ ଥିଲେ, କମ୍ ଭୋଟରେ ହାରିଥିଲେ। ବିଭିନ୍ନ ପ୍ରକାର ଏଙ୍ଗେଲରୁ ଯଦି ଆମେ ତାକୁ ଦେଖାଯିବ, ତାହେଲେ ନିଶ୍ଚିତ ଭାବରେ ତାଙ୍କୁ ମର୍ଡର କରି ଦିଆଯାଇଛି ବୋଲିକି ଆମେ ଡାଉଟ୍ କରୁଛୁ। ସେଥିପାଇଁ ତାକୁ ତୁରନ୍ତ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦିଅନ୍ତୁ, ଏଦର କ୍ରାଇମବ୍ରାଞ୍ଚ, ଏଦର SIT ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, ନହେଲେ ବିକଳ୍ପ ପନ୍ଥା ଆମେ ଗ୍ରହଣ କରିବୁ। କଂଗ୍ରେସ ଦଳ ତରଫରୁ ବିକଳ୍ପ ପନ୍ଥା ଆମେ ଗ୍ରହଣ କରିବୁ। ଗତକାଲି ତାଙ୍କ ପରିବାରରୁ ତାଙ୍କର ପୋଲିସ ଷ୍ଟେସନରେ ଏଫଆଇଆର ମଧ୍ୟ ଦିଆଯାଇଛି। ଗତକାଲି ଏଫଆଇଆର ଦିଆଯାଇଛି। ଆଜି ଆମେ ପ୍ରେସ୍ ମିଟ୍ କରୁଛୁ କଂଗ୍ରେସ ଦଳ ତରଫରୁ। ତା ସହିତ ଆମେ 7 ଦିନ ସମୟ ମଧ୍ୟ ଦେଉଛୁ। ଯଦି 7 ଦିନ ଭିତରେ ବାସ୍ତବତା ଯଦି ଲୋକଲୋଚନକୁ ନ ଆସିବ, ଜନସାଧାରଣ ପାଖରେ ଯଦି ବାସ୍ତବ କ୍ଷେତ୍ରରେ ତାଙ୍କେ ଯଦି ପୋଲିସ ନ ଜଣାନ୍ତି, ତାହେଲେ ନିଶ୍ଚିତ ଭାବେ ଆଗାମୀ ଦିନରେ ଜିଲ୍ଲା ସଭାପତି ଯାଇଛନ୍ତି ତାଙ୍କ ମାଆର ଅପରେସନ ପାଇଁ, ସେ ଫେରିବେ। ଆମେ ଜିଲ୍ଲା କମିଟି ମିଟିଂ ଡାକିବୁ ଆଉ ନିଷ୍ପତ୍ତି ନେବୁ। ଆକୁ ଅବିଭକ୍ତ କୋରାପୁଟ ଜିଲ୍ଲା ସାରା ଆମେ ଏ ଘଟଣାକୁ ପହଞ୍ଚେଇବୁ, ରାଜ୍ୟ ସରକାରଙ୍କ ପାଖକୁ ବି ଯିବୁ। ଅବିଭକ୍ତ କୋରାପୁଟ ୟା ଉପରେ ଆନ୍ଦୋଳନ କରିବ। ଏ ହେଇଛି ବୋଲିକି ଆମେ ସେ କଥା ଆମେ ତ ସେଇଥିପାଇଁ ତ ଆମେ ଦାବି କରୁଛୁ ପୋଲିସ ତଦନ୍ତ କରୁ ବୋଲିକିରି। ଯଦି ପୋଲିସ ତଦନ୍ତ ପାରିବନି, ତାହେଲେ SIT ତଦନ୍ତ କରୁ କି କ୍ରାଇମବ୍ରାଞ୍ଚ କରୁ। ଆମେ ଯଦି ଜାଣିଥାନ୍ତୁ କିଏ କରିଛି ବୋଲି, ଆମେ ପୋଲିସ ଷ୍ଟେସନରେ କହିଥାନ୍ତୁ ଫଲାନା ଲୋକ କରିଛି, ତାକୁ ଆରେଷ୍ଟ କର ବୋଲିକିରି। ଆକ୍ଷେପ କରିବାକୁ ଚାହେଁନି କୌଣସି ଦଳକୁ। ଯେଉଁ ପର୍ଯ୍ୟନ୍ତ ପୋଲିସ ତଦନ୍ତରେ ରହି ତଦନ୍ତ ଜାରି କରୁଛି, ମୁଁ କୌଣସି ଦଳକୁ ଆକ୍ଷେପ କରିବାକୁ ଚାହୁଁନି। ମୁଁ ସରକାରଙ୍କୁ ପ୍ରଥମେ ଅନୁରୋଧ କରିବି ଯେ ତୁରନ୍ତ ରାଜ୍ୟ ସରକାର ପଦକ୍ଷେପ ନିଅନ୍ତୁ ତାକୁ ତଦନ୍ତ କରିବା ପାଇଁ। ଯଦି 7 ଦିନ ଭିତରେ ଲୋକଲୋଚନକୁ ଜନସାଧାରଣ କିଛି ଜାଣିପାରିଲେ ନାହିଁ, ତାହେଲେ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇବ ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲା ବିପ୍ଳବର, ଅବିଭକ୍ତ କୋରାପୁଟ ଜିଲ୍ଲା ବହୁତ ସମସ୍ୟା ସୃଷ୍ଟି ହେବ।